ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି, 2026 ମସିହା ଜାନୁଆରୀ 14 ତାରିଖ। ଆଜି ମଧ୍ୟାହ୍ନରେ ପଖାଳ ଖାଇବା ପାଇଁ ଡିସାଇଡ୍ ହେଲା। ଏଥିପାଇଁ ଶିମ୍ବ ଆଳୁକୁ କାଟି ନେଲି ଏମିତି। ତାପରେ ଫାଳେ ପିଆଜକୁ କାଟି ନେଲି, ତିନିଟା ଲଙ୍କାକୁ ମଝି ଚିରି ନେଲି, ଗୋଟେ ଶୁଖିଲା ଲଙ୍କା ନେଇ ନେଲି। ଏବେ ଆସନ୍ତୁ ଶିମ୍ବ ଆଳୁ ଆମେ ଭାଜିବା। ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ଟିକେ ବସେଇ ନେଲି। 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କଢ଼େଇଟା ଗରମ ହେବା ପାଇଁ। ହେଇଯିବାରୁ ମୁଁ ରିଫାଇଣ୍ଡ ଅଏଲ୍ ନେଇ ନେଲି। ଏଇଟା ହେଉଛି ସୁପର ସର୍ବୋତ୍ତମ ରିଲାଏନ୍ସର ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ ଅଏଲ୍। ପାଖାପାଖି ମୁଁ ନେଲି, ଦେଖନ୍ତୁ, 40 ml ତେଲ ମୁଁ ନେଇନେଲି ରିଫାଇଣ୍ଡ ଅଏଲ୍। ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇ ନେଲି, 10 ଗ୍ରାମ ଜିରା ପକେଇ ନେଲି, 10 ଗ୍ରାମ ପରିମାଣର ପଞ୍ଚୁ ଫୁଟଣ ପକେଇ ନେଲି, ପେଟ ଚିରି ନେଇଥିବା କଞ୍ଚା ଲଙ୍କା ତିନିଟାକୁ ପକେଇ ନେଲି, ପିଆଜ ଯେଉଁ କାଟି ନେଇଥିଲି ତାକୁ ମଧ୍ୟ ପକେଇ ନେଲି। ଏବେ ଆସନ୍ତୁ ଭଲ ଭାବରେ ଆକୁ ଭାଜି ନେବା। ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆସନ୍ତୁ ପ୍ରଥମେ କାଟିଥିବା ଆଳୁକୁ ପଣି ନେବା। ପଣି ନେଲି, ଟିକେ ହାଲକା କିନା ତାକୁ ଫ୍ରାଏ କରିନେବା। ଆସନ୍ତୁ, ଟିକେ ସିଝିଯିବା ପରେ, ଭାଜି ହେଇଯିବା ପରେ ଏବେ ଆସନ୍ତୁ ଶିମ୍ବକୁ ପଣି ନେବା। ଏବେ ମୁଁ ଶିମ୍ବକୁ ପଣି ନେଲି ଭଲ ଭାବରେ। ଅନୁଯାୟୀ ଟାଟା ସଲ୍ଟ 2 ଚାମଚ ପକେଇ ନେଲି, ଚାମଚ ଶାଲିମାର ହଳଦୀ ଗୁଣ୍ଡ ମିଶେଇ ନେଲି। ଏବେ ଆସନ୍ତୁ ତାକୁ ଭଲ ଭାବରେ ମିକ୍ସଅପ୍ କରିନେଲି। ଲୁଣ ହଳଦୀ ଭଲ ଭାବରେ ମିକ୍ସଅପ୍ କରିନେଲି। ଶିମ୍ବ ଆଳୁକୁ ବର୍ତ୍ତମାନ ଢାଙ୍କଣା ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବି। ଶିମ୍ବକୁ ଢାଙ୍କି ନେଲି, ପାଖାପାଖି 3ରୁ 4 ମିନିଟ୍ ଢାଙ୍କଣା ଟିକେ ଦେଇଦେଲି। କିଛି ସମୟ ଅପେକ୍ଷା କରିବା ଏବଂ 4 ମିନିଟ୍ ପରେ ଢାଙ୍କଣା ଖୋଲିବା। ଢାଙ୍କଣା କାଢ଼ି ନେଲୁ। ଶିମ୍ବ ଆଳୁ ଭାଜି ନାହିଁ, ଭଲ ଭାବରେ ସିଝି ନାହିଁ। ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଢାଙ୍କଣାଟା ଦେଇଦେବୁ। ଆଳୁ ଭଜା ପ୍ରାୟତଃ ହେଇଗଲାଣି। ଆଉ ଆମେ ଢାଙ୍କିବା ନାହିଁ। ଏମିତି ଫାଙ୍କାରେ ତାକୁ 2 ମିନିଟ୍ ଆମେ ମିଡ଼ିୟମ୍ ଆଞ୍ଚ କରିକି ରଖିବା। ମଝିରେ ମଝିରେ ଖୁସୁଣିରେ ଏକଡ଼ ସେକଡ଼ କରିକି ସେକି ନେବା। ଶିମ୍ବ ଆଳୁ ଭଜା ପ୍ରସ୍ତୁତ ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଜିର ମଧ୍ୟାହ୍ନ ଭୋଜନରେ ଶିମ୍ବ ଆଳୁ ଆପଣଙ୍କୁ ଭେଟିଦେଲି। ମକର ସଂକ୍ରାନ୍ତି ଆଜି, ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣେଇ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।